ନମସ୍କାର। ମୋର ବୋରିଗୁମାର ସମସ୍ତ ଭାଇ ଭଉଣୀ, ପିତୃତୁଲ୍ୟ, ଭ୍ରାତୃତୁଲ୍ୟ ଏବଂ ଛୋଟ ଛୋଟ ପିଲାମାନେ ଏବଂ ଆମ ସାମ୍ନାରେ ବସିଥିବା ସମସ୍ତ ସାମ୍ବାଦିକ ଭାଇମାନେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆର ଭାଇମାନେ, ୱେବ୍ ଚ୍ୟାନେଲର ଭାଇ ଭଉଣୀମାନେ, ସମସ୍ତଙ୍କୁ ବିଜୁ ଜନତା ଦଳ ତରଫରୁ ବହୁତ ବହୁତ ଅଭିନନ୍ଦନ ଏବଂ ନମସ୍କାର ଏବଂ ଜୁହାର। ମୁଁ ଅନୁଭବ କରିଛି, ବ୍ୟକ୍ତିଗତ ଭାବରେ ଅନୁଭବ କରୁଛି ଯେ ବୋରିଗୁମାବାସୀଙ୍କ ମନରେ କିଛି ଦ୍ୱନ୍ଦ୍ୱ, କିଛି ଦୁଃଖ, କିଛି ଅବସାଦ ରହିଛି। ଏଇଥିପାଇଁ ଅବସାଦ ରହିଛି, ଏଇଥିପାଇଁ ମନରେ ଦୁଃଖ ରହିଛି ଯେ ବୋରିଗୁମାକୁ କାହିଁକି ଏନ୍ଏସି ମାନ୍ୟତା ମିଳିନାହିଁ, ଏ ପର୍ଯ୍ୟନ୍ତ ମିଳିନାହିଁ। ବୋରିଗୁମା ବାସିନ୍ଦା ଏ ମାଟିର ଆରାଧ୍ୟ ଦେବତା ଭୈରବଙ୍କର ସବୁବେଳେ ଆଶ୍ରିତ। ଏ ମାଟି, ପାଣି, ପବନ, ଏ ଭୈରବ ମାଟିର ପାଣି ପବନ ସବୁ ବୋରିଗୁମାବାସୀଙ୍କର ଏବଂ ଭୈରବଙ୍କର କୃପା, ଆଶିଷ, କରୁଣା ସବୁବେଳେ ବୋରିଗୁମାବାସୀଙ୍କ ଉପରେ ରହି ଆସିଛି ଏବଂ ରହିଥିବ ବି। ବୋରିଗୁମା ହେଉଛି ଓଡ଼ିଶାର ଏକ ସର୍ବବୃହତ୍ତମ ପଞ୍ଚାୟତ। ଏ ପଞ୍ଚାୟତର ଲୋକ ସଂଖ୍ୟା ପାଖାପାଖି 20ରୁ 25 ହଜାର କି ତାଠୁ ବି ଉର୍ଦ୍ଧ୍ୱ। ନୂତନ ଜନଗଣନା ଯଦି ଦେଖିବା, ତାଠୁ ବି ଉର୍ଦ୍ଧ୍ୱ। ବୋରିଗୁମାର ଭୋଟରଙ୍କ ସଂଖ୍ୟା 15,000ରୁ ଉର୍ଦ୍ଧ୍ୱ। ଏଠି ଦୁଇଟି ଏନ୍ଏଚ୍ ଯାଉଛି ଏବଂ ତା ସାଥେ ସାଥେ ଭାରତମାଳା, ତା ସାଥେ ସାଥେ ଆପଣଙ୍କର ବୋରିଗୁମା କୋରାପୁଟ ଏକ୍ସପ୍ରେସ୍ ହାଇୱେ, ଇଏ ସବୁ କଥାର ଜଙ୍କସନ୍ ହେଉଛି ବୋରିଗୁମା। ବୋରିଗୁମାରେ ବହୁ ବ୍ୟବସାୟିକ ପ୍ରତିଷ୍ଠାନ ରହିଛି। ଅନ୍ୟାନ୍ୟ ସହରରେ ଯେଉଁଭଳି ଭାବରେ ବ୍ୟବସାୟିକ ପ୍ରତିଷ୍ଠାନ ରହିଛି, ବଡ଼ ବଡ଼ ବ୍ୟବସାୟ ପ୍ରତିଷ୍ଠାନ ରହିଛି, ବୋରିଗୁମାରେ ବି ରହିଛି। ବହୁ ବ୍ୟାଙ୍କ ସେବା, ଯେକୌଣସି ବ୍ୟାଙ୍କର, ନ୍ୟାସନାଲାଇଜ ବ୍ୟାଙ୍କର କଥା କୁହନ୍ତୁ, ସେ ବ୍ୟାଙ୍କର ଶାଖା ଏଠି ରହିଛି। ରାଜ୍ୟ ଏବଂ କେନ୍ଦ୍ରର ସମସ୍ତ ସରକାରୀ କାର୍ଯ୍ୟାଳୟ ବୋରିଗୁମାରେ ଅଛି। ତେଣୁ ସ୍ୱାଭାବିକ ଭାବରେ ବୋରିଗୁମାବାସୀ ଆଶା କରିବା କଥା ଯେ ବୋରିଗୁମାକୁ ଏନ୍ଏସି ମାନ୍ୟତା ମିଳୁ। ବୋରିଗୁମାବାସୀଙ୍କୁ ମୁଁ ତ ଗୋଟିଏ କଥା କହିବି, ଇଏ ହେଉଛି ସମ୍ପୂର୍ଣ୍ଣ ନ୍ୟାଯ୍ୟପୂର୍ଣ୍ଣ ଦାବି ଏବଂ ମୌଳିକ ଆବଶ୍ୟକତା। ବୋରିଗୁମାକୁ ଏନ୍ଏସି ମାନ୍ୟତା ଦେବା ଏକ ମୌଳିକ ଆବଶ୍ୟକତା ରହିଛି ଏବଂ ଏଇଥିପାଇଁ ବିଭିନ୍ନ ସମୟରେ ଏକଥା ଆଜି ଏକଥା ବୋରିଗୁମାବାସୀ ଦାବି କରୁନାହାନ୍ତି, ଦୀର୍ଘ ଦିନରୁ ଏ ଦାବି ରହିଆସିଛି। ବୋରିଗୁମାବାସୀଙ୍କ ମନରେ ବୋରିଗୁମ୍ମାକୁ ଏନ୍ଏସି କରିବା ପାଇଁ ଯେଉଁ ଆଶା ଆଗ୍ରହ ରହିଛି, ଏ କଥା ଆଜି ନୁହଁ, ବର୍ଷ ବର୍ଷ ସଂଖ୍ୟାରେ ରହିଆସିଛି। ଏବଂ ସେ ସମସ୍ତ କଥା ଭିତରେ ସବୁ ରାଜନୈତିକ ଦଳ, କେବଳ ଯେ ବିଜୁ ଜନତା ଦଳ ଏକଥା ନୁହଁ, ସବୁ ରାଜନୈତିକ ଦଳ ବିଭିନ୍ନ ସମୟରେ ଦାବି ବି କରିକି ଆସିଛନ୍ତି ଯେ ବୋରିଗୁମ୍ମାକୁ ଏନ୍ଏସି ମାନ୍ୟତା ଦିଆଯାଉ। ଖାଲି ରାଜନୈତିକ ଦଳ କରିନାହାନ୍ତି, ବୁଦ୍ଧିଜୀବୀମାନେ କରିଛନ୍ତି, ଛାତ୍ରଛାତ୍ରୀମାନେ କରିଛନ୍ତି, ଆପଣଙ୍କର ଅବସରପ୍ରାପ୍ତ ସରକାରୀ କର୍ମଚାରୀମାନେ କରିଛନ୍ତି, କୃଷକମାନେ କରିଛନ୍ତି, ଶ୍ରମିକମାନେ କରିଛନ୍ତି। ସମସ୍ତେ ମିଳିତ ଭାବରେ ବୋରିଗୁମ୍ମାକୁ ଏନ୍ଏସି ମାନ୍ୟତା ଦିଆଯାଉ, ଏକଥା ବିଭିନ୍ନ ସମୟରେ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରି ଆସିଛନ୍ତି। କିନ୍ତୁ ଏଠି ଗୋଟିଏ କଥା କହିବି, କୋଉ ରାଜନୈତିକ ଦଳ ବେଶୀ ଦାବି କରିଛି, କୋଉ ରାଜନୈତିକ ଦଳ କମ୍ ଦାବି କରିଛି, ଏ କଥା ଉପରକୁ ମୁଁ ଯାଉନାହିଁ। କିନ୍ତୁ ଯେଉଁମାନେ ଏନ୍ଏସି ମାନ୍ୟତା ଦାବିକୁ ନେଇ ଛଳନା କରୁଛନ୍ତି, ଯେଉଁମାନେ ବୋରିଗୁମ୍ମାରେ ଏନ୍ଏସି ନହେଲେ ରାଜନୈତିକ ଫାଇଦା ନେବା ପାଇଁ ବସିଛନ୍ତି, ସେଇମାନଙ୍କ ପ୍ରତି ଟିକେ ବୋରିଗୁମ୍ମାବାସୀ ସତର୍କ ରୁହନ୍ତୁ। ବୋରିଗୁମ୍ମାରେ ଏନ୍ଏସି ନହେଲେ କିଛି ରାଜନୈତିକ ବ୍ୟକ୍ତିଙ୍କର ରାଜନୈତିକ ଫାଇଦା ହୋଇପାରେ ଏବଂ ସେମାନେ ଚାହୁଁନାହାନ୍ତି, ଆନ୍ତରିକ ଭାବରେ ଚାହୁଁନାହାନ୍ତି ଯେ ବୋରିଗୁମ୍ମାରେ ଏନ୍ଏସି ହଉ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ପଞ୍ଚାୟତର ଲୋକ ସଂଖ୍ୟା ଆମେ ଯଦି ଦେଖିବା ପାଖାପାଖି 25,000, ଭୋଟର ସଂଖ୍ୟା ଯଦି ଦେଖିବା 15,000। ଏବଂ ଏଇଠି ଆପଣ ଦେଖିବେ ଏନ୍ଏଚ୍ ଠାରୁ ଦୁଇ ଦୁଇଟି ଏନ୍ଏଚ୍, ଦୁଇ ଦୁଇଟି ବଡ଼ ରୋଡ଼, ଆପଣଙ୍କର ଭାରତମାଳାଠୁ ଆରମ୍ଭ କରିକିରି ଆପଣଙ୍କର ବୋରିଗୁମ୍ମା କୋରାପୁଟ ଯେଉଁ ୱାଇଡେଣ୍ଡ ରୋଡ଼ ଏବଂ ଆପଣଙ୍କର ରେଲୱେ ଷ୍ଟେସନ, ଏ ସବୁର ଜଙ୍କସନ୍ ହେଲା ବୋରିଗୁମ୍ମା। ଏଠି ବହୁ ବ୍ୟବସାୟିକ ପ୍ରତିଷ୍ଠାନ ବି ରହିଛି, କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କର ବହୁ ସରକାରୀ ଅନୁଷ୍ଠାନ ରହିଛି, ବହୁ ଶିକ୍ଷା ଅନୁଷ୍ଠାନ ରହିଛି ଏବଂ ଏଠିକା ଲୋକ ଉଚ୍ଚ ଶିକ୍ଷିତ ଏବଂ ବ୍ୟବସାୟରେ ପାରଙ୍ଗମ। ଇଏ ସମସ୍ତ କଥା ଭିତରେ କୌଣସି ପ୍ରକାର ଏନ୍ଏସି ମାନ୍ୟତା ନ ପାଇଥିଲେ ବି କୌଣସି ସହରଠାରୁ ଇଏ କମ୍ ନୁହଁ, ଯେକୌଣସି ସହରଠାରୁ ବି ଇଏ ଅଧିକା। ଏବଂ ନ୍ୟାଚୁରାଲି ଲୋକଙ୍କ ମନରେ ନିଶ୍ଚିତ ରୂପେ ଆଶା ଆକାଂକ୍ଷା ରହିବ ଯେ ବୋରିଗୁମ୍ମାକୁ ଏନ୍ଏସି ମାନ୍ୟତା ଦିଆଯାଉ। ଏବଂ ସେ କଥା ଆଜି ନୁହଁ, ଦୀର୍ଘ 10-15 ବର୍ଷ ଧରି ହେଲା ଏ କଥା ଲୋକଙ୍କ ମନରେ ରହିଛି ଯେ କେମିତି ବୋରିଗୁମ୍ମାକୁ ଏନ୍ଏସି ମାନ୍ୟତା ଦେଲେ ଆହୁରି ଡେଭଲପମେଣ୍ଟ ଏଠି ଅଧିକା ହେଇପାରିବ। ଏବଂ ସେ ପ୍ରୋସେସ୍ ଚାଲିଥିଲା, ସେ ପ୍ରୋସେସ୍ ଚାଲିଥିବା ଭିତରେ ଦୀର୍ଘ ବର୍ଷ ଧରିକି ଏ ପ୍ରୋସେସ୍ ଚାଲିଥିଲା। ଦୀର୍ଘ ବର୍ଷ ଧରିକି ପ୍ରୋସେସ୍ ଚାଲିବା ପରେ ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ଚୂଡ଼ାନ୍ତ ପର୍ଯ୍ୟାୟରେ ବର୍ତ୍ତମାନ ଯେକୌଣସି ମୁହୂର୍ତ୍ତରେ ବି ବୋରିଗୁମ୍ମାକୁ ଏନ୍ଏସି ମାନ୍ୟତା ମିଳିବ, ଯେକୌଣସି ମୁହୂର୍ତ୍ତରେ ବି। ଠିକ୍ ଏହି ସମୟରେ ଗୋଟେ ରାଜନୈତିକ ଫାଇଦା ନେବା ପାଇଁ ଯେଉଁ ବୟାନବାଜି କରି ଯେଉଁଭଳି ଭାବରେ ସିଏ ନାଟକବାଜି କରୁଛନ୍ତି, ବିଧାୟକ ଯେଉଁଭଳି ଭାବରେ ନାଟକବାଜି କରୁଛନ୍ତି, ଇଏ ନିନ୍ଦନୀୟ। ନିଜର ରାଜନୈତିକ ଫାଇଦା ନେବା ପାଇଁ ଏଭଳି ନାଟକବାଜି କରିବାର କୌଣସି ଆବଶ୍ୟକତା ନାହିଁ। ଲୋକେ ୟାକୁ ଗ୍ରହଣ, ମୁଁ ନାଟକବାଜି ତାଙ୍କର ଅତୀତରେ ବି ଆମେ ଦେଖିଛୁ, ବିହାରୀ ଭାଟି ବନ୍ଦ କରିବା ନାଁରେ ସିଏ ବହୁ ଲୋକଙ୍କୁ କେସ୍ ମୁହଁକୁ ଠେଲିଦେଲେ ଏବଂ ବିହାରୀ ଭାଟି ଯେଉଁଠି ଥିଲା ସେଇଠି ବି ଅଛି। ବିଭିନ୍ନ ସମୟରେ ଆପଣଙ୍କର ଡିଷ୍ଟ୍ରିକ୍ଟ ହସ୍ପିଟାଲ ହେଲା, ଜୟପୁରରେ ଡିଷ୍ଟ୍ରିକ୍ଟ ହସ୍ପିଟାଲ ହେଲା, ସାଧାରଣ ବୁଦ୍ଧିଜୀବୀ ଯାଇ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠୁ ଡିଷ୍ଟ୍ରିକ୍ଟ ହସ୍ପିଟାଲ ଆଣିସାରିଲେ, ତାପରେ ସିଏ ଗୋଟେ ନାଟକବାଜି ଆରମ୍ଭ କଲେ ଧାରଣା ଦେଇକରି।
ବୈତରଣୀ ପାର ହେବା ପାଇଁ ସିଏ ଏଭଳି ଭାବରେ ଏକ ନାଟକବାଜି କରୁଛନ୍ତି। କିନ୍ତୁ ଜନସାଧାରଣଙ୍କୁ ସଚେତନ କରାଇବା ପାଇଁ ଚାହୁଁଛି ଯେ ନାଟକବାଜିରୁ ସେମାନେ ଦୂରେଇ ରୁହନ୍ତୁ। ନାଟକବାଜି ସହିତ କୌଣସି ପ୍ରକାର ନାଟକବାଜି କରୁଥିବା ଲୋକଙ୍କୁ ଚିହ୍ନି ରଖନ୍ତୁ। ଅତୀତରେ ନାଟକବାଜି କରିଥିଲେ, ଏବେ ବି ନାଟକବାଜି କରିବା ପାଇଁ ଯାଉଛନ୍ତି। ବୋରିଗୁମାକୁ NAC ମାନ୍ୟତା ଯେକୌଣସି ମୁହୂର୍ତ୍ତରେ ବି ମିଳିବା ପାଇଁ ଯାଉଛି। ତେଣୁ ତାକୁ ଆପଣମାନେ ସେ ମୁହୂର୍ତ୍ତକୁ ଅପେକ୍ଷା କରନ୍ତୁ। ଆମେ ସମସ୍ତେ NAC ମାନ୍ୟତାକୁ ଅପେକ୍ଷା କରିଛେ ଏବଂ ଏକଥା ଯଦି ସମ୍ଭବ ହେବ, ବୋରିଗୁମାର ଲୋକଙ୍କର ଇଚ୍ଛା ଶକ୍ତି ସଂଗ୍ରାମ ଯୋଗୁଁ ଏକଥା ସମ୍ଭବ ହେଉଛି। କୌଣସି ରାଜନୈତିକ ଦଳର ଇଚ୍ଛା ଶକ୍ତି ଯୋଗୁଁ ନୁହଁ, କେବଳ ବୋରିଗୁମା ଲୋକଙ୍କର ଇଚ୍ଛା ଶକ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବୋରିଗୁମାକୁ, ଜୟପୁରକୁ ଭଲ ପାଉଥିବା ଯୋଗୁଁ ଏକଥା ସମ୍ଭବ ହେଉଛି। ତେଣୁ ଇଏ ଯେଉଁ କଥା ଗୁଡ଼ିକ ସେ ଗତକାଲି ଯେଉଁ କଥା କହିଲେ, ଆଉ ତ ତା ସାଙ୍ଗରେ ବି ବିଭିନ୍ନ କଥା କହିଲେ ଯେ ଆମେ ଏକ୍ସ, ମୋତେ ଆକ୍ଷେପ କରି କହିଲେ, ସିଏ ବି ଦିନେ ଏକ୍ସ ଥିଲେ ଏବଂ ଅତି ଶୀଘ୍ର ସିଏ ବି ଏକ୍ସ ହେବା ପାଇଁ ଯିବେ। ତେଣୁ କାହାକୁ ଆକ୍ଷେପ କରିବା ପୂର୍ବରୁ ନିଜକୁ ନିଜେ ଟିକେ ଚିହ୍ନିବା ପାଇଁ ଚେଷ୍ଟା କରନ୍ତୁ। ତା ଛଡ଼ା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପାଖକୁ ଏ ଅଞ୍ଚଳର ବହୁ ଅନୁଷ୍ଠାନ, ଆପଣଙ୍କର ଶିକ୍ଷାନୁଷ୍ଠାନଠୁ ଆରମ୍ଭ କରିକିରି ଧର୍ମାନୁଷ୍ଠାନ ଏବଂ ସାମାଜିକ ସଂଗଠନ, ଏମାନେ ସମସ୍ତେ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ଙ୍କୁ ଭେଟିଥିଲେ ଏବଂ ଭେଟିକି ଅନୁରୋଧ କରିଥିଲେ ଯେ ଏ ଅଞ୍ଚଳର ଯେଉଁ ଅନୁଷ୍ଠାନ ଗୁଡ଼ିକ ରହିଛି, ସେ ଅନୁଷ୍ଠାନ ଗୁଡ଼ିକୁ କିଛି ଆର୍ଥିକ ସାହାଯ୍ୟ ଯୋଗାଇ ଦିଆଯାଉ ତାର ଉନ୍ନତିକରଣ ପାଇଁ। ଏବଂ ଯେହେତୁ 5T ଅଧ୍ୟକ୍ଷଙ୍କର ଭି.କେ. ପାଣ୍ଡିଆନଙ୍କର ସ୍ୱତନ୍ତ୍ର ଫୋକସ୍ ରହିଛି ଜୟପୁର ନିର୍ବାଚନ ମଣ୍ଡଳୀ ପାଇଁ, ତେଣୁ ସିଏ ଏ ସମସ୍ତ କଥାକୁ ଆଖି ଆଗରେ ରଖି ପାଖାପାଖି 15 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମଞ୍ଜୁର କରାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ ନେଇ। ଏବଂ ସେଇ କଥା କେବଳ ଆମେ ଲୋକଙ୍କୁ ଜଣାଇବା ପାଇଁ, ଯେଉଁ ଅର୍ଡ଼ରଟି ଆସିଲା ସେଇ ଅର୍ଡ଼ରର ଯାହା କାହାକୁ କେତେ ଟଙ୍କା ଆସିଲା ଆର୍ଥିକ ଅନୁଦାନ, ସେଇ କଥା ସେଇ ଅନୁଷ୍ଠାନ ଗୁଡ଼ିକୁ ଆମେ ଜଣାଇବା ପାଇଁ କେବଳ ଯାଇଥିଲୁ। କୌଣସି ଜାଗାରେ ନଡ଼ିଆ ମାରିବା ପାଇଁ ଯାଇନଥିଲୁ ଆମେ। ସେ ବାବୁ ଯଦି ଏତେ ନଡ଼ିଆ ମାରିବା ପାଇଁ ବ୍ୟଗ୍ର ଅଛନ୍ତି, ତାହେଲେ ମୁଁ କହିଦେବି ସେ ଅନୁଷ୍ଠାନ ଗୁଡ଼ିକୁ, ସେ ସେଠି ଯାଇକି ସେ ଅନୁଷ୍ଠାନ ଗୁଡ଼ିକରେ ନଡ଼ିଆ ମାରନ୍ତୁ। ଆଉ ଯଦି ସେ ଅନୁଷ୍ଠାନ ତାଙ୍କୁ ଡାକିବେ ନାହିଁ ନଡ଼ିଆ ମାରିବା ପାଇଁ, ମୁଁ କ'ଣ ସେଥିପାଇଁ ଦାୟୀ? ମୁଁ ତ ଦାୟୀ ନୁହଁ ନା। କେବଳ ତାଙ୍କୁ ଜଣାଇବା ପାଇଁ ଆମେ ଯାଇଥିଲୁ। ଆଉ ଗୋଟେ କଥା କହି ରଖେ, Rome was not built in a day. ଆମେ ଦୀର୍ଘ 15 ବର୍ଷର ସଂଗ୍ରାମ ପରେ ବୋରିଗୁମାର NAC ମାନ୍ୟତା ପାଇଁ ଶୁଭ ମୁହୂର୍ତ୍ତ ଆସି ପହଞ୍ଚୁଛି। ଶୁଭ ମୁହୂର୍ତ୍ତ, ନିର୍ବାଚନ ବହୁତ ସମୟ ରହିଛି ଆହୁରି, ନିର୍ବାଚନ ବହୁତ ସମୟ ରହିଛି। ନିର୍ବାଚନକୁ ଆଖି ଆଗରେ ରଖି ଏକଥା କରାଯାଉନି। ଏକଥା କରାଯାଉଛି ବୋରିଗୁମାବାସୀଙ୍କର ଆବେଗ ଏବଂ ବୋରିଗୁମାବାସୀଙ୍କର ଇଚ୍ଛା ଶକ୍ତି ଯୋଗୁଁ ଏକଥା ସମ୍ଭବ ହେବ।